ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିିଚୁଆଲ ଓଡ଼ିଶାକୁ। ଆଉ ଆମେ କୁମାର ପୂର୍ଣ୍ଣିମା ପାଇଁ ଗାଁକୁ ଆସିଛୁ ବୁଲିବାକୁ। ଗାଁକୁ ଆସିଛୁ ମାନେ କୋଣାର୍କ ଆରଥରକ ଆସିଥିଲେ, ଆପଣମାନଙ୍କୁ ନବଗ୍ରହ ମନ୍ଦିର ଦେଖେଇ ନଥିଲୁ। ଏବେ ଆସିଛୁ ନବଗ୍ରହ ମନ୍ଦିର ବୁଲିବା ପାଇଁକା। ଆଉ ଏପଟଟା ଦେଖିପାରୁଥିବେ ଲକ୍ ପଡ଼ିଛି। ଆମେ ସେପଟ ଭିତର ବାହାର ପଟେ ଗାଡ଼ି ରଖିକି ଟିକେ ଆସିଛୁ। ଆପଣ ମେନ୍ ଗେଟ୍ଟା ଦେଖେଇ ଦେଇକି ମନ୍ଦିର ଭିତରକୁ ଗଲେ ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଭିତର କେମିତି କ'ଣ ଅଛି। ଆଉ ଆପଣମାନେ ଆସିଲେ ନିଶ୍ଚିନ୍ତ ନବଗ୍ରହ ମନ୍ଦିର ବୁଲିବା ପାଇଁ ଚେଷ୍ଟା କରିବେ। ଆଉ ବହୁତ ଭଲ ପ୍ଲେସ୍ଟା, ଆପଣମାନେ ବହୁତ ଏନ୍ଜୟ କରିବେ। ମୁଁ ବି ଆଶା କରୁଛି ଆପଣମାନେ ଆସିଲେ ନିଶ୍ଚିନ୍ତ ବୁଲିକି ଯିବେ। ଫ୍ରେଣ୍ଡସ୍, ଦେଖିବା, ମୁଁ ଏବେ ଯାଉଛି ମନ୍ଦିର ଭିତରୁ। ମନ୍ଦିର ତା ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖାଉଛି, ଆପଣ ଟିକେ ଦେଖି ନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିରର ଫ୍ରଣ୍ଟ ସାମ୍ନା, ମାନେ ନବଗ୍ରହ ମନ୍ଦିରର ପୁରା ଫ୍ରଣ୍ଟ ସାମ୍ନା। ସାଇଡ଼୍ରେ ଦେଖିପାରୁଥିବେ, ସେଠି ଆପଣଙ୍କୁ ଦୀପ ଭୋଗ ଇଜିଲି ମିଳିଯିବ। ଆଉ ମୁଁ ଖାଲି ଦୀପ ଏଇ ଠାକୁରଙ୍କ ପାଖକୁ ନେଇକି ଲଗେଇବାକୁ ଗଲି। ଦେଖିପାରୁଥିବେ, ମୁଁ ସେଠି ମନ୍ଦିର ଭିତରକୁ ଏଣ୍ଟ୍ରି କରିଛି। ସେଠି ପୁରା ନବଗ୍ରହ ମାନେ ନଅଟା ଠାକୁରଙ୍କୁ, ନଅ ଗ୍ରହଙ୍କୁ ଏଠି ଆପଣମାନେ ଭଲସେ ପୁରା ଦେଖିପାରୁଥିବେ। ମୁଁ ନେଇଥିଲି 9ଟା ଦୀପ। ମୁଁ ମୋ ସେ ଯେଠି ରୁହନ୍ତି ପୂଜା କରିବା ପାଇଁ, ମୁଁ ତାଙ୍କୁ ଦେଲି। ସେ ସେଠି ଦୀପ ସମସ୍ତଙ୍କ ନାଁରେ, ଘର ପରିବାର ସମସ୍ତଙ୍କ ନାଁରେ ସେ ଦୀପଟା ଲଗାଉଛନ୍ତି।
ନାରାୟଣ ଗ୍ରହ ପାପଜ ଅଭିଶାପଜ ଖଣ୍ଡନ କର ସକଳ ବ୍ୟାଧି ମୋଚନ କର ଶରୀର ଆରୋଗ୍ୟ କର ନାରାୟଣ। ଓಂ ଜବାଦି
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ସେଠି ଛୋଟ ପିଲାମାନେ ସବୁ ବାଲିରେ ପୋତା ହେଇଛନ୍ତି। ମାନେ ଆପଣମାନେ ବିଲିଭ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇଟା ରିଏଲି ସତ କଥା ଯେ କି ନବଗ୍ରହ ବାଲିର ବହୁତ ମହତ୍ତ୍ୱ ଥାଏ। ଯେଉଁମାନେ ଚାଲି ନ ପାରନ୍ତି, ସେମାନଙ୍କୁ ଏଠି ପୋତିଲା ପରେ ସେମାନେ ଚାଲନ୍ତି। ସେଥିପାଇଁ ଏଠି ପୋତନ୍ତି ସେମାନଙ୍କୁ। ସ୍ପେଶାଲି ସେମାନଙ୍କୁ ଶନିବାର ହିଁ ପୋତାଯାଏ, କାରଣ ନବଗ୍ରହଙ୍କର ମେନ୍ ବାର ହେଉଛି ଶନିବାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଆଉ ଗୋଟେ ପ୍ଲେସ୍ ଦେଖାଉଛି। ଏଠି ପ୍ଲେସ୍ରେ ଦେଖିପାରୁଥିବେ, ଏଠି ଯଜ୍ଞ କୁଣ୍ଡ ସବୁ ଅଛି ବା ହୋମ କୁଣ୍ଡ। ଏଠି ହେଲା ଯେଉଁମାନଙ୍କର ମାନସିକ ଥାଏ ନବଗ୍ରହ ପାଖରେ, ସେମାନେ ଆସିକି ଏଠି ହୋମ ଯଜ୍ଞ ବ୍ରାହ୍ମଣମାନଙ୍କୁ କହିକି କରନ୍ତି। ଆଉ ନବଗ୍ରହର ଟିକେ ସାମ୍ନା ଆପଣମାନଙ୍କୁ ଦେଖାଇ ଦେଉଛି। ସେଠି ଦେଖିପାରୁଥିବେ, ଭୋଗ ଦୀପ ସବୁ ତା ଫ୍ରଣ୍ଟରେ ଅଛି, ତା ବ୍ୟାକ୍ ସାଇଡ଼୍ରେ ବି ଅଛି। ଆପଣମାନେ ଗଲେ ଇଜିଲି ପାଇଯିବେ ଆଉ ଠାକୁରଙ୍କ ପାଖରେ ଭୋଗ ଦୀପ ଲଗେଇ ପାରିବେ। ସାମ୍ନାରେ ଠିଆ ହେଇକି ମୁଁ ସୂର୍ଯ୍ୟ ମନ୍ଦିରର ଆପଣମାନଙ୍କୁ ତାର ଗାର୍ଡ଼େନର ଭ୍ୟୁ ଗୁଡ଼ା ଦେଖାଉଛି। ସେ ଯେଉଁ ଗଛ ହେଇଛି ସେଠି, ଆପଣମାନଙ୍କୁ ସୂର୍ଯ୍ୟ ମନ୍ଦିର ପୁରା ଭଲସେ ଦେଖାଯାଇ ନପାରେ। ତା ଗାର୍ଡ଼େନ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ।